ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ପରମ୍ପରାରେ ଆଜିଠାରୁ ନୂଆ ବର୍ଷ ଆରମ୍ଭ। ଆଜିର ଦିନରେ ମନ୍ଦିରରେ ପଣା ଓ ଛତୁଆ ଭୋଗ କରାଯାଏ। ଓଡ଼ିଆ ସଂସ୍କୃତି ଓ କାଳ ଗଣନା ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ଶେଷ ହୁଏ। ଜ୍ୟୋତିଷ ଗଣନା ଅନୁସାରେ ଆଜି ମେଷ ସଂକ୍ରାନ୍ତି। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୁଏ ନୂଆ ପାଞ୍ଜି ପ୍ରଚଳନ। ଆଜି ମଧ୍ୟ ସମଗ୍ର ଓଡ଼ିଶାରେ ପାଳିତ ହେଉଛି ହନୁମାନ ଜୟନ୍ତୀ। ଶ୍ରଦ୍ଧାଳୁ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପାଠ କରି ନିଜର ମନୋସ୍କାମନା ପୂରଣ କରନ୍ତି। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ରୀତିନୀତି ଅନୁଯାୟୀ ପୂଜକମାନେ କେବଳ ମନ୍ଦିର ଭିତରେ ପୂଜାର୍ଚ୍ଚନା କରୁଛନ୍ତି। ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପାଳନ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ଶ୍ରୀ ହନୁମାନ ଶ୍ରୀମନ୍ଦିରର ପୂର୍ବଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯିବ। ପରେ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେଠାରେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା ଓ ଛତୁଆ ଭୋଗ କରାଯାଏ। ଆଜିଠାରୁ ମଧ୍ୟ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଶ୍ରୀମନ୍ଦିରରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଆଜି ଅନୁଷ୍ଠିତ ହେଉଛି, ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ପୁରୀରେ ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀକୁ ବିଶେଷ ଭାବେ ପାଳନ କରାଯାଏ ଏବଂ ପୁରୀର ଯେତେ ଜାଗା ଆଖଡ଼ା ରହିଛି ସେଠି ଅଧିଷ୍ଠାତ୍ର ଭାବେ ହନୁମାନଙ୍କର ହିଁ ପୂଜାର୍ଚ୍ଚନା କରାଯାଇଥାଏ। ତେଣୁ ଆମେ ଦେଖୁ ଯେ ପୁରୀର ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଆଖପାଖରେ ଥିବା ଜାଗା ଆଖଡ଼ା ଏବଂ ଅନେକ ହନୁମାନ ମନ୍ଦିରରେ ଆଜି ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ପାଳିତ ହେଉଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ଯେ ଯେହେତୁ ଆଜି ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ ରହିଛି, ତା ସହିତ ହନୁମାନ ଜୟନ୍ତୀ ରହିଛି, ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଦେଖୁଛୁ ଆମେ ଅନେକ ନୀତିକାନ୍ତି ଯାହା ପରମ୍ପରାଗତ ଭାବେ କରାଯାଇଥାଏ। ଆମେ ପୁରା ଟିକେ ଦୃଶ୍ୟ ଦେଖିବାକୁ ଚାହିଁବା ଯେ କିଭଳି ରହିଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଦେଖନ୍ତୁ, ଆମେ ଯେହେତୁ ଉତ୍କଳୀୟ ନବବର୍ଷ ରହିଛି, ପଣା ସଂକ୍ରାନ୍ତିର ଅବସର ଏବଂ ସେଥିପାଇଁ ଶ୍ରୀମନ୍ଦିରର ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ସଜ୍ଜିତ କରାଯାଇଛି ଫୁଲ ଦ୍ୱାରା ଏବଂ ଓଡ଼ିଆ ନବବର୍ଷ ଅବସରରେ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ରହିଛି ତାକୁ ଫୁଲ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ କରାଯାଇଛି। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆମେ ଆଜି ସକାଳୁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ସେଥିରେ କିଛି ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ। ଏବଂ ଶ୍ରୀମନ୍ଦିର ଯେଉଁ ଦକ୍ଷିଣ ଘର ରହିଛି, ଦକ୍ଷିଣ ଘରେ ହନୁମାନଙ୍କର ମୂର୍ତ୍ତି ରହିଛି। ସେ ହନୁମାନଙ୍କ ମୂର୍ତ୍ତିକୁ ରତ୍ନ ସିଂହାସନ ନିକଟକୁ ନିଆଯାଇଥାଏ ଏବଂ ରତ୍ନ ସିଂହାସନ ନିକଟରେ ପୂଜା ପଣ୍ଡାମାନେ ସେଠାରେ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ପରେ ଯେଉଁ ହନୁମାନଙ୍କର ମୂର୍ତ୍ତି ସେମାନେ ପୂର୍ବଦ୍ୱାରକୁ ମଧ୍ୟ ଆସିଥାନ୍ତି, ସେଠାରେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ସମୟରେ ସେହି ଆଜ୍ଞାମାଳକୁ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଅଛି ସେ ମଠକୁ ନିଆଯାଇଥାଏ ଏବଂ ଦରିଆ ମହାବୀରକୁ ମଧ୍ୟ ନିଆଯାଇଥାଏ। ଇଏ ଗୋଟିଏ ସ୍ୱତନ୍ତ୍ର ନୀତି ଯାହା ଶ୍ରୀମନ୍ଦିର ଭିତରେ ରହିଛି। ତା ଛଡ଼ା ମଧ୍ୟ ପୁରୀରେ ସବୁ ଜାଗା ଆଖଡ଼ାରେ ଆଜିଠାରୁ କୁସ୍ତି କସରତର ଶୁଭାରମ୍ଭ କରାଯାଇଛି। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ଯିଏକି ଦୀପ୍ତି ଆମକୁ ଟିକେ ବିସ୍ତୃତ ଭାବେ ଜଣାଇବେ ଯେ ପୁରୀରେ ହନୁମାନ ଜୟନ୍ତୀର କ'ଣ ବିଶେଷ ମହତ୍ଵ ଏବଂ ତାତ୍ପର୍ଯ୍ୟ ରହିଛି। ଆପଣ କୁହନ୍ତୁ ଯେ କ'ଣ ଶ୍ରୀମନ୍ଦିର ପ୍ରଥମେ କୁହନ୍ତୁ ଯେ କ'ଣ ସବୁ ନୀତିକାନ୍ତି କରାଯାଇଛି ଆଜି ସକାଳୁ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିରରେ ନୀତିନୀତି ରୀତିନୀତି ସବୁକିଛି ପାଳନ ହୋଇଥାଏ। ଆଜି ହେଉଛନ୍ତି ଓଡ଼ିଆ ନବବର୍ଷ, ସେଥିପାଇଁ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆଜି ହେଉଛନ୍ତି ହେଉଛି ମହାବୀରଙ୍କର ଜୟନ୍ତୀ ଆଉ ନୂତନ ନବବର୍ଷ ଆଉ ନୂତନ ପଞ୍ଜିକା ମଧ୍ୟ ଆଜି ପ୍ରଚଳିତ ହୋଇଥାଏ। ଯେହେତୁ ଆଜି ଯେତେବେଳେ ମଧ୍ୟାହ୍ନ ଧୂପ ସରିଯିବ ସେତେବେଳେ କ'ଣ ହେଇଥାଏ ନା ଦକ୍ଷିଣ ଘରୁ ହନୁମାନ ଯାଇଥାନ୍ତି ମହାପ୍ରଭୁ ସିଂହାସନ ପାଖରେ। ସେଠାରେ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ସେଠାରୁ କ'ଣ କରିଥାନ୍ତି ନା ଚାରିଦ୍ୱାରରେ ଯେଉଁ ହନୁମାନ ଅଛନ୍ତି ତାଙ୍କୁ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ ସେଇ ମାଳ ପ୍ରସାଦ ମିଳିଥାଏ। ତାପରେ ଜଗନ୍ନାଥ ବଲ୍ଲଭକୁ ଯାଇଥାନ୍ତି ସେ ମହାବୀର, ଆଉ ସେଠାରେ ମଧ୍ୟ ଯେଉଁ ଅଛନ୍ତି ମହାବୀର ତାଙ୍କୁ ମଧ୍ୟ ଆଜ୍ଞାମାଳ ଦେଇଥାନ୍ତି। ତାପରେ ଦରିଆ ମହାବୀର ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ମାଳ ମହାପ୍ରସାଦ ଦିଆଯାଇଥାଏ।
ସୌମ୍ୟରଞ୍ଜନ, ଯେ ଯେଉଁଭଳି ଭାବରେ ପୁରୀର ଜାଗା ଆଖଡ଼ା ଗୁଡ଼ିକରେ ଆଜିଠାରୁ କୁସ୍ତି କସରତ ଇତ୍ୟାଦି ଶୁଭାରମ୍ଭ କରାଯାଇଥାଏ, ମହାବୀରଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ପୁରୀରେ ଆଜି ଦିନଟାକୁ ବିଶେଷ ଭାବେ ପାଳନ କରାଯାଇଥାଏ।
ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ହନୁମାନ ହେଉଛନ୍ତି ଜାଗା ଆଖଡ଼ା, ଯେତେ ଯେତେ ସାଇ ଅଛନ୍ତି, ସାତ ସାଇ 42 କନ୍ଦିରେ କ'ଣ ଅଛନ୍ତି ନା ସବୁ ଜାଗା ଆଖଡ଼ା ଅଛି। ସେଠି ଜାଗା ଆଖଡ଼ାରେ ମୁଖ୍ୟ ହେଉଛନ୍ତି ହନୁମାନ। ସେଠି ହନୁମାନ ପ୍ରସିଦ୍ଧ ହେଇଥିବା ଦ୍ୱାରା ଆଜି ମଧ୍ୟ ନୂତନ କାଛା କିଣିଥାନ୍ତି, ତାକୁ ପରିଧାନ କରି ପ୍ରଭୁଙ୍କର ସମର୍ପିତ ହୋଇ ସେ ବ୍ରହ୍ମଚାରୀ, ଅଖଣ୍ଡ ବ୍ରହ୍ମଚାରୀ ବ୍ରତ ପାଳନ କରିବା ପାଇଁ କ'ଣ କରିଥାନ୍ତି ନା ହନୁମାନଙ୍କୁ ପୂଜା କରି ଆରମ୍ଭ କରିଥାନ୍ତି କୁସ୍ତି କସରତ। ସେଥିପାଇଁ ଏଇଟା ମଧ୍ୟ ଜାଗା ଆଖଡ଼ାରେ ବହୁ ଆଡ଼ମ୍ବରେ ପାଳନ ହୋଇଥାଏ।
ଜାଗା ଆଖଡ଼ାରେ ମଧ୍ୟ ବହୁତ ଆଡ଼ମ୍ବରରେ ପାଳନ କରାଯାଇଥାଏ, କିନ୍ତୁ ଯେହେତୁ ନୀତି କରୋନାର କଟକଣା ରହିଛି, ତେଣୁ ବିଭିନ୍ନ ଜାଗାରେ ଯେଉଁ ପୂଜାର୍ଚ୍ଚନା ରହିଛି ତାପରେ କଡ଼ା କଟକଣା ମଧ୍ୟ ଲଗାଯାଇଛି। ଆପଣ ଦେଖିବେ, ଯେଉଁ ପୁରୀ ନିକଟରେ ଥିବା ଯେତେ ଗୁଡ଼ିଏ ମହାବୀର ମନ୍ଦିର ରହିଛି, ସେସବୁ ମହାବୀର ମନ୍ଦିର ଗୁଡ଼ିକରେ ନିଶ୍ଚିତ ଭାବେ 144 ଧାରା ଜାରି କରାଯାଇଛି ଏବଂ 144 ଧାରା ଜାରି କରାଯାଇ ସେସବୁ ସ୍ଥାନରେ ମନ୍ଦିର ଭିତରେ ଯଦିଓ ପୂଜାର୍ଚ୍ଚନା ନୀତିକାନ୍ତି କରାଯାଉଛି, କିନ୍ତୁ ଭକ୍ତମାନଙ୍କର ପ୍ରବେଶ ଉପରେ କଟକଣା ରହିଛି ଏବଂ ଶ୍ରୀମନ୍ଦିର
ବିଲକୁଲ ପ୍ରଦ୍ୟୁମ୍ନ ଯେମିତି ସୂଚନା ଦଉଥିଲେ, କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ଭକ୍ତଙ୍କ ପ୍ରବେଶ ଉପରେ ଗୋଟେ ପ୍ରକାରର କଟକଣା ଲଗାଯାଇଛି ଏବଂ ମନ୍ଦିର ଭିତରେ ନିର୍ଦ୍ଧାରିତ ଯାହା ସବୁ ନୀତି ନିୟମ ରହିଛି, ନୀତିକାନ୍ତି ରହିଛି, ସେସବୁକୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଦଉଥିଲେ।